ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହେ
ଭକ୍ତମାନେ ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ
ନିରତେ ଭଜ ଜଗନ୍ନାଥଙ୍କୁ।
ଜଗତ ଜାଲରୁ ଉଦ୍ଧାର ହୋଇବୁ, ମୂଢ଼ ମନରେ ଜଗତ ଜାଲରୁ ଉଦ୍ଧାର ହୋଇବୁ। ଆରି କି କରିପାରିବ ସେ ଯମରାଜ ଜଗନ୍ନାଥଙ୍କୁ?
ମନ ନିରତେ ଭଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥ।
ଆରି ଜଗଦୀଶ ହରି ସତ୍ୟବତାରୀ ଉଦ୍ଧାର କରିଲେ ସୁର ସମାଜ। ହରି ଜଗଦୀଶ ହରି ସତ୍ୟବତାରୀ।
ମନ ନିରତେ ଭଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଜଗତର ପତି ହୃଦୟ ବହିଛନ୍ତି ଗୋପାଳ ତ୍ରିନାଥ।
କରେ ଅରଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ହେ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ।
ମହାପ୍ରଭୁ, ଆଜି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ବର୍ତ୍ତମାନ କି ମୋର ଆଖଡ଼ା ଘରେ ଶୟନ କରିଥିଲି, ଆପଣଙ୍କର ଏହି ନାଟକ ମନ୍ଦିରକୁ ମୋତେ ଡାକିବାର ଉଦ୍ଦେଶ୍ୟ କଣ ହିଁ ମହାପ୍ରଭୁ?
ଏ ନିଶା ସକାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ବସିରେ? ନିଶା ସକାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ବସିରେ?
ଏଇ ଅର୍ଜୁନଙ୍କର ନିକଟରେ ଆସି କାହିଁକି ଉପସ୍ଥିତ ହେଇଛ? ତମର ନାମକ୍ରମ ପରିଚୟ ମତେ କୁହନ୍ତୁ ମ୍ୟାଡ଼ାମ।
ଦୂତବର, ମୁଁ ନିଜେ ସତ୍ୟଭାମା।
ତମେ ହଉଛ ସତ୍ୟଭାମା।
ମୁଁ ଶ୍ରୀକୃଷ୍ଣଙ୍କୁ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି।
ସୁଭଦ୍ରାଙ୍କୁ ଧରି ଅର୍ଜୁନଙ୍କର ନିକଟକୁ ଆସିଛ। ଏ ବାରି ଯ ଭଣଜା ଆହୁରି ଭଗ୍ନିଆ ଯ ଆସିଛି ରେ, ବାରି ଯ ଭଣଜା ଭଗ୍ନିଆ ଯ ଆସିଛି ରେ, ବାରି ଯ ଭଣଜା। ଭଗ୍ନିଆ ଯ ଆସିଛି ରେ,
ଭଗିଆ
ବାରି ଯ ଭଣଜା ଭଗ୍ନି ଆଜ ଆସିଛି। ବାରି ମାନେ ଜଳ, ଜଳରୁ ଜାତ ହଉଛି ପଦ୍ମ, ପଦ୍ମରୁ ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣ ଭଗବାନ, ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା। ହେଲେ ମା, ତମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରା, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା? ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ଫଳ ପଠାଇଛନ୍ତି।
ଆରେ, ତମ ଭାଇନା ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ।
ପ୍ରତିୟର, ମୋ ଭାଇ ଶ୍ରୀକୃଷ୍ଣ କିପରି ନାଟକ ତମେ କହିପାରିବ?
ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚଉପଦୀରେ ଯୋଡ଼ିଏ ପଦ ଆଜ୍ଞା, ବେଶୀ ନା, ଯୋଉଠି ଦୁଇଟି ପଦ କହିବି। ଭଞ୍ଜ କବି ଲେଖିଲେ ଆମର ଘୁଡ଼ିକି ସ୍ୱରରେ ଚଉପଦୀରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
କିପରି?
ଏ ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା,
ପ୍ରିୟ ସହିରେ ନନ୍ଦସୁତ
ଯଶୋବନ୍ତୀ ନାରୀ କି ମନେ ବିଚାରି, ଯଶୋବନ୍ତୀ ନାରୀ କି ମନେ ବିଚାରି, ଦିନେ ଆକଟନ
କରିଲା, ପ୍ରିୟ ସହିରେ ନନ୍ଦସୁତ ଛଇଲା। ପ୍ରିୟ ସହିରେ ନନ୍ଦସୁତ ଛଇଲା, ପ୍ରିୟ ସହିରେ ନନ୍ଦସୁତ ଛଇଲା।
ଶ୍ରୀକୃଷ୍ଣ ହଉଛନ୍ତି ବଡ଼େ ନଟକୁଟିଆ ମା। ଆହୁରି ଦେବ ସୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଯାନ୍ତେ ଦେଖିଲା।
ଦେବ ସୈରୀ ତାତ ଭ୍ରାତ ଧରି ଭାନୁଜାକୁ ଯାତେ ଦେଖିଲା।
ଶିଖିନାଥ ମାତ ବାହନ ଠାଣିରେ,
ଶିଖିନାଥ ମାତ ବାହନ ଠାଣିରେ, ରହିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଆଗେ ଉଭା ହୋଇ ଦେବ ସୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଯନ୍ତେ ଦେଖିଲା। ଦେବସ୍ୟ ବୋଲେ ମା ଇନ୍ଦ୍ର, ଦେବସ ଐରି, ଇନ୍ଦ୍ରଙ୍କର ଐରି ହେଲା ଇନ୍ଦ୍ରଜିତ। ଦେବସ ଐରି ତାତ, ଇନ୍ଦ୍ରଜିତଙ୍କର ତାତ ହେଲେ ରାବଣ। ଦେବସୈରୀ ତାତ ଭ୍ରାତ, ରାବଣଙ୍କର ଭ୍ରାତ ହେଲେ କୁମ୍ଭକର୍ଣ୍ଣ। କୁମ୍ଭ କି ମାଠିଆ ମାଠିଆଣି ଧରି ରାଧା ସମୟରେ ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା। ଶିଖି ବନ୍ଦେ ମୟୂର ନାଥ ହେଲେ କାର୍ତ୍ତିକେଶ୍ୱରଙ୍କର ମାତା ହେଲା ପାର୍ବତୀଙ୍କର ବାହନ ହେଲା ସିଂହ। ଏଇଭଳି ତମର ଭାଇନା ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ଝିଅ।
ହଉ।